ହାଇ ଫ୍ରେଣ୍ଡସ୍, ମୁଁ ଅମିୟ। ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ପ୍ରାଇମ୍ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଜାଣିଥିବେ କି ଆପଣଙ୍କର କାଲି ଆର୍ଟ୍ସ ଆଣ୍ଡ ଭୋକେସନାଲ୍ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ କେତେବେଳେ ପ୍ରକାଶ ପାଇବ, ତା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇଛି। ଯଦି ଚାହିଁବେ, ଆପଣମାନେ ଯାଇକି ମୋ ଚ୍ୟାନେଲରେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ କଥାବାର୍ତ୍ତା ହେବା କି ଆପଣଙ୍କ ରେଜଲ୍ଟ କାଲି କେତେବେଳେ ପ୍ରକାଶ ପାଇବ ଏବଂ ଆପଣଙ୍କର କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ପ୍ରକାଶ ପାଇବ। ଯଦି ଆପଣମାନଙ୍କର 10thରେ କମ୍ ମାର୍କ ଥିଲା, ତାହେଲେ ଆପଣଙ୍କର 12thରେ କେତେ ମାର୍କ ବଢ଼ିବ, ସେଇ ସବୁ ବିଷୟରେ ଆମେ ଆଜି କଥା ହେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସର୍ବପ୍ରଥମେ କଥା ହେବା କି ଆପଣଙ୍କର କାଲି ରେଜଲ୍ଟ କେତେବେଳେ ପ୍ରକାଶ ପାଇବ। ସୋ ଫ୍ରେଣ୍ଡସ୍, କାଲି ଆପଣଙ୍କର ରେଜଲ୍ଟ ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ। ଆପଣମାନଙ୍କ ମନରେ ଆଉ ଗୋଟେ ଡାଉଟ୍ ଥିବ କି ଯେମିତିକି ହେଇଥିଲା କି ସାଇନ୍ସ ଆଣ୍ଡ କମର୍ସରେ 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବା କଥା, କିନ୍ତୁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଲା 8ଟା ବେଳେ। ଆଉ ଆମ ସେମିତି ହେବନି ତ? ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯେହେତୁ ଆପଣଙ୍କର 15 ଦିନ ଟାଇମ୍ ମାଗିଥିଲେ, ଆପଣଙ୍କ ୱେବସାଇଟ୍ ସଠିକ୍ ଭାବରେ ଆପଣଙ୍କ ଗଢ଼ି ଦିଆଯିବ ଏଣ୍ଡ ଆପଣଙ୍କ କାଲି ଅପରାହ୍ନ 4ଟା ବେଳେ 100% ରେଜଲ୍ଟ ପ୍ରକାଶ ପାଇବ। ସେକେଣ୍ଡ ଡାଉଟ୍ ଏଇକି ଯେ ଆପଣମାନେ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ଆପଣମାନଙ୍କ ରେଜଲ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଇ ଦେବା ଚାହୁଁଛି ଯେ ଆପଣମାନେ ସର୍ବପ୍ରଥମେ www.odisha.nic.in ୱେବସାଇଟ୍ରେ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ରେଜଲ୍ଟ କେମିତି ଚେକ୍ କରନ୍ତି, ଆପଣମାନେ ଯାଇକି ମୋ ଚ୍ୟାନେଲରେ ଚେକ୍ କରିବେ, ବହୁତ ସାରା ଭିଡ଼ିଓ ମିଳିଯିବ ଆପଣମାନେ ରେଜଲ୍ଟ କେମିତି ଚେକ୍ କରନ୍ତି। ଥାର୍ଡ଼ ଡାଉଟ୍ ଏଇକି ଯେ ଆପଣମାନଙ୍କର 10thରେ ଯେତେ ମାର୍କ ଥିଲା, ଆପଣଙ୍କର 12ରେ ମାର୍କ କମିବ ନା ବଢ଼ିବ? ସୋ ଫ୍ରେଣ୍ଡ, ଯଦି ଆମେ କାଲକୁଲେସନ୍ କରିବା +2 କମର୍ସ ଆଣ୍ଡ ସାଇନ୍ସ ବିଷୟରେ, ସୋ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ କି +2 ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କର ମାର୍କ 10ରୁ 15 ମାର୍କ ବଢ଼ିକି ଆସିଛି। ଯେହେତୁ ଆର୍ଟ୍ସରେ ଅଧିକା ଟାଇମ୍ ଲାଗିଲା କି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବା ପାଇଁ, ସେଥିପାଇଁ ଆମେ ଅନୁମାନିକ ଭାବରେ କହିପାରିବା କି ଆପଣମାନଙ୍କ ରେଜଲ୍ଟ ନିଶ୍ଚୟ ପ୍ରକାଶ ପାଇବ। ଏଣ୍ଡ ବହୁତ ସାରା ଭାଇଙ୍କ ମନରେ ଆଉ ଗୋଟେ ଡାଉଟ୍ ଥିବ କି ଯଦି ମୋର 50% କିମ୍ବା 60% ମାର୍କ ଥିବ, ତାହେଲେ ମୋର 12thରେ କେତେ ମାର୍କ ଆସିବ? ସୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ତ ସଠିକ୍ ଇନଫର୍ମେସନ୍ କହିପାରିବିନି, ବଟ୍ ମୁଁ ଆପଣଙ୍କୁ ଯେତିକି ଇନଫର୍ମେସନ୍ କହିବି, ତା ଭିତରେ ଆପଣଙ୍କର ଏଭରେଜ୍ ମାର୍କ ନିଶ୍ଚୟ ଆସିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ଏବେ କହୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣଙ୍କର 10thରେ 40% ମାର୍କ ଥିଲା, ତାହେଲେ ଆପଣଙ୍କର 12thରେ 43ରୁ 45% ଭିତରେ ନିଶ୍ଚୟ ମାର୍କ ମିଳିବ, କିନ୍ତୁ 43 କିମ୍ବା 42ରୁ ଆପଣଙ୍କ ମାର୍କ କମିବ ନାହିଁ। ଠିକ୍ ଅଛି, ଯଦି ଆପଣମାନଙ୍କର 50% ଥିଲା, ତାହେଲେ ଆପଣଙ୍କ 55ରୁ 57% ଭିତରେ ଆପଣଙ୍କ ମାର୍କ ରହିବ। ଆଉ ଯଦି ଆପଣମାନଙ୍କ 60 କିମ୍ବା 65% ଥିଲା ମାର୍କ, ତାହେଲେ ଆପଣଙ୍କର ସେଇ 1ରୁ 2% ମାର୍କ ବଢ଼ିବ। ଯଦି ଆପଣ 70+ ଉପରେ ମାର୍କ ଥିଲା, ତାହେଲେ ଆପଣଙ୍କର ଆଉ ଏତେ ମାର୍କ ବଢ଼ିବନି, ସେଇ 5ରୁ 3 ମାର୍କ ହିଁ ବଢ଼ିପାରେ। ଯଦି ଆପଣଙ୍କ ପ୍ରାକ୍ଟିକାଲ୍ ଥିବ, ତାହେଲେ ଆପଣଙ୍କର 10ରୁ 20 ମାର୍କ ବଢ଼ିପାରେ, କିନ୍ତୁ ଆପଣଙ୍କର ଏତେ କିନ୍ତୁ ମାର୍କ ବଢ଼ିବ ନାହିଁ। ଯେହେତୁ ସବୁ ପିଲାମାନେ କମ୍ ମାର୍କ ରଖିଥିଲେ 10thରେ, ତାଙ୍କର ଟିକେ ମାର୍କ ବଢ଼ିବ। ଯେଉଁମାନେ ଅଧିକା ମାର୍କ ରଖିଥିଲେ, ତାଙ୍କର ଟିକେ ମାର୍କ ଏତେ ବଢ଼ିବ ନାହିଁ। ଠିକ୍ ଅଛି, ବାସ୍ ଏତିକି ଥିଲା ଏ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଳିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓକୁ ନେଇକି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।